ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। ଟିମ୍ ଇଣ୍ଡିଆକୁ ଫେରିବେ ଜଶପ୍ରିତ ବୁମରା। ଭାଙ୍ଗିବ ଷ୍ଟମ୍ପ, ବ୍ୟାଟରଙ୍କ ହୋସ୍ ଉଡ଼ାଇବେ ସ୍ପିଡ୍ ଷ୍ଟାର। ଅପରେସନ ପରେ ଚାଲିଛି ଜବରଦସ୍ତ ପ୍ରାକ୍ଟିସ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆକୁ ଖୁବ୍ ଶୀଘ୍ର ଫେରୁଛନ୍ତି ସ୍ପିଡ୍ ଷ୍ଟାର ଜଶପ୍ରିତ ବୁମରା। ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ବିଶ୍ୱକପ୍ ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଜବରଦସ୍ତ ଖବର ବୋଲି କହୁଛନ୍ତି ଏକ୍ସପର୍ଟ। କାରଣ ଷ୍ଟାର ବୋଲର ଏବେ 100% ଫିଟ୍। ଏଣୁ ସ୍ପିଡ୍ ଷ୍ଟାର ବୋଲର ବୁମରା ଆସନ୍ତା ଅଗଷ୍ଟରେ ଖେଳାଯିବାକୁ ଥିବା ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏହା ଜରିଆରେ ସେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରିବେ ବୋଲି ଏବେ ଜୋରଦାର ଚର୍ଚ୍ଚା। ଖାସ୍ ଏଥିପାଇଁ ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ଅଭ୍ୟାସ ଜାରି ରଖିଛନ୍ତି ବୁମରା। ସେହିପରି ଟିମ୍ ଇଣ୍ଡିଆର ଏହି ସ୍ପିଡ୍ ଷ୍ଟାରଙ୍କ ପାଇଁ ବଢ଼ିଯାଇଛି ୱାର୍କଲୋଡ୍। ରିପୋର୍ଟ ମୁତାବକ, ଆସନ୍ତା ମାସରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ବୁମରା ଦଳକୁ ଫେରିବା ଏକ ପ୍ରକାର ନିଶ୍ଚିତ। ଗତ ମାର୍ଚ୍ଚରେ ବୁମରାଙ୍କ ପିଠି ସମସ୍ୟାରେ ହୋଇଥିବା ଅସ୍ତ୍ରୋପଚାର ସଫଳ ହୋଇଛି। ପରେ ବେଙ୍ଗାଲୁରୁ ସ୍ଥିତ ଏନ୍ସିଏରେ ଗତ 3 ମାସ ହେବ ଅଧିକ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଜଶପ୍ରୀତ। ବିସିସିଆଇର କ୍ରିକେଟ ପ୍ରମୁଖ ଭିଭିଏସ୍ ଲକ୍ଷ୍ମଣଙ୍କ ନିରୀକ୍ଷଣରେ ବୁମରା ପୁରା ଶକ୍ତିର ସହ ନେଟ୍ରେ ବୋଲିଂ କରୁଛନ୍ତି। ସେ ଲଗାତାର ଭାବେ 8ରୁ 10 ଓଭର ବୋଲିଂ କରୁଥିବା ଜଣାପଡ଼ିଛି। ଏଣୁ ଏବେ ଟିମ୍ର ଚୟନକର୍ତ୍ତା ଏବଂ ଦଳ ପ୍ରବନ୍ଧକ ବୁମରାଙ୍କୁ ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଏସିଆ କପ୍ରେ ସାମିଲ କରିବାକୁ ବି ଚଳାଇଛନ୍ତି ବିଚାର ବିମର୍ଶ। ଗତ କିଛି ସପ୍ତାହରେ ବୁମରାଙ୍କ ନେଟ୍ ପ୍ରାକ୍ଟିସରେ ଦ୍ରୁତ ଉନ୍ନତି ଦେଖିବାକୁ ମିଳିଛି। ତେଣୁ ସେ ଆସନ୍ତା ମାସରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବା ସହ ବିପକ୍ଷ ଦଳର ବ୍ୟାଟରଙ୍କ ହୋସ୍ ଉଡ଼ାଇବେ ବୋଲି ଏବେ ଜୋରଦାର ଚର୍ଚ୍ଚା। ସୂଚନା ମୁତାବକ, ପିଠିରେ ଯନ୍ତ୍ରଣା କାରଣରୁ ଗତବର୍ଷ ସେପ୍ଟେମ୍ବରରୁ ଜଶପ୍ରୀତ ବୁମରା ଟିମ୍ରୁ ବାହାରେ ରହିଛନ୍ତି। ତାଙ୍କ ପିଠିରେ ଅସ୍ତ୍ରୋପଚାର କରାଯାଇଥିବା ବେଳେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏଣୁ ଆୟାରଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ପାଖାପାଖି ଗୋଟିଏ ମାସ ବାକି ଥିବାରୁ ସେଥିରେ ସ୍ପିଡ୍ ଷ୍ଟାର ଜଶପ୍ରୀତ ବୁମରାଙ୍କୁ ଦଳକୁ ଫେରାଇ ଆଣିବାକୁ ଟିମ୍ ମ୍ୟାନେଜମେଣ୍ଟ ନେଇଛି ନିଷ୍ପତ୍ତି। ଏହି ଖବର ଏବେ ଭାରତର ଅଗଣିତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।